OPSC, Odisha Public Service Commission ତରଫରୁ ଏକ ନ୍ୟୁ ଭେକେନ୍ସିଜ୍ ରହୁଛି, ଯାହାକୁ କି ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 62 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଆପଣଙ୍କର ଗ୍ରୁପ୍ ବି ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି ମିନିମମ୍ ସାଲେରୀ ଏଠାରେ ଦେଖିପାରୁଥିବେ କି 44,900 ପର୍ ମନ୍ଥ ରହିବ। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା ଯେଉଁ OPSC, Odisha Public Service Commission ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସିଜ୍ ରହୁଛି। ଯେମିତିକି ଦେଖୁଛନ୍ତି, ଏହା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯାହାକି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରହୁଛି। ପୋଷ୍ଟ ନେମ୍ ଏଠି ଦେଖନ୍ତୁ, ପୋଷ୍ଟ ଭେକେନ୍ସିଜ୍ ରହୁଛି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ଯାହାକି ଗ୍ରୁପ୍ ବି ପୋଷ୍ଟର ଭେକେନ୍ସିଜ୍ ରହୁଛି। ଆସନ୍ତୁ ଏହାର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହା କେବେଠୁ ଆପ୍ଲାଏ ଚାଲିଛି। ଦେଖନ୍ତୁ, 16 ସେପ୍ଟେମ୍ବର 2023ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। କେବେ ଏହାର ଲାଷ୍ଟ ଡେଟ୍ ହେବ ଦେଖନ୍ତୁ, 16 ଅକ୍ଟୋବର 2023 ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି। ତେବେ ଟୋଟାଲ୍ ଉପରେ ଦେଖନ୍ତୁ, 62 ପୋଷ୍ଟ ଅଫ୍ ଭେକେନ୍ସିଜ୍ ରହୁଛି, ଯାହାକି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ଯାହାକି ଆମେ କହୁଛେ AFO post ପାଇଁ ଆପଣଙ୍କର ଭେକେନ୍ସିଜ୍ ରହୁଛି, ଗ୍ରୁପ୍ ବି ପୋଷ୍ଟର ଭେକେନ୍ସିଜ୍ ରହୁଛି। ଆସନ୍ତୁ ଆମେ ଭେକେନ୍ସି ପୋଜିସନ୍ ସମ୍ପର୍କରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ସେଡ୍ୟୁଲ୍ କାଷ୍ଟ, ଯାହାକି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ ଆଠଟା ପୋଷ୍ଟ ଭେକେନ୍ସିଜ୍ ରହୁଛି। ଓମେନ୍ମାନଙ୍କ ପାଇଁ ତିନିଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ସେଡ୍ୟୁଲ୍ ଟ୍ରାଇବ୍, ଯାହାକି ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 54ଟା ପୋଷ୍ଟ ଭେକେନ୍ସିଜ୍ ରହୁଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 18ଟା ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର 62ଟା ପୋଷ୍ଟ ଭେକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ 21ଟା ପୋଷ୍ଟ ଭେକେନ୍ସିଜ୍ ରହୁଛି। ତେବେ ଆମେ ଯଦି ଦେଖିବା, ତେବେ ଯେଉଁ ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପୋଷ୍ଟର ଯେଉଁ ଭେକେନ୍ସିଜ୍ ଆସିଛି, ଏହା କେଉଁମାନଙ୍କ ପାଇଁ? ଦେଖନ୍ତୁ, only SC and ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ଭେକେନ୍ସିଜ୍ ରହୁଛି। ତେଣୁ କହି ରଖୁଛି, ଏହାକୁ OBC କିମ୍ବା ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଅଦର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ ପାଇଁ not eligible, ଯାହାକି ଆପଣ ଦେଖୁଛନ୍ତି, only SC and ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ଭେକେନ୍ସିଜ୍ ରହୁଛି। ଏ ବ୍ୟତୀତ ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରିଜର୍ଭେସନ୍ ମଧ୍ୟ ରହୁଛି। PDFଟାକୁ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ୟାର ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ୟାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ଦେଖିପାରୁଥିବେ 43 ଇୟର୍ସ ରହୁଛି। ତେଣୁ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ କି 21ରୁ 43 ଇୟର୍ସ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏ ବ୍ୟତୀତ ନେକ୍ସଟ ଦେଖନ୍ତୁ, ଆପଣଙ୍କର PWD candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, a candidate must passed a bachelor's degree of fishery science, କିମ୍ବା ଯଦି ଆପଣ ଯେଉଁ BFSc କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଯଦି ଆପଣ ଗ୍ରାଜୁଏସନ୍ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି BFScରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବେ ଯେତେବେଳେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଇଣ୍ଟରଭ୍ୟୁ, ଯାହାକି ଭାଇବା କହୁଛି, ଏପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, PDFଟାକୁ ଡାଉନଲୋଡ଼୍ କରିନେବେ। ଏହାର ଏକ୍ଜାମ୍ ସେଣ୍ଟର ସମ୍ପର୍କରେ ଜାଣି ରଖନ୍ତୁ, ଯେମିତିକି ଆପଣଙ୍କର କଟକ ରହୁଛି ଏକ୍ଜାମ୍ ସେଣ୍ଟର, ମେ ବି ଆଗକୁ ଆପଣଙ୍କର ଭୁବନେଶ୍ୱର କିମ୍ବା ବାଲେଶ୍ୱର, ବ୍ରହ୍ମପୁର କିମ୍ବା ସମ୍ବଲପୁର ସେଣ୍ଟର ମଧ୍ୟ ହେଇପାରେ। ଏହିସବୁ ଏକ୍ଜାମ୍ ସେଣ୍ଟର ରହିବ। ଏବେ ଯେତେ ଅଦର ଇଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ମଧ୍ୟ ଦେଖିନେବେ। ଆପ୍ଲିକେସନ୍ ଫି, ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ତେବେ ଏହା ଥିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଡିଟେଲ୍ସ ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ଭିଜିଟ୍ କରିନେବେ କିମ୍ବା ତା ସହିତ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।